16/2/2021 ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଦୁନ୍ଦୁଗାଡ଼ିଆ ଗ୍ରାମ ସହିତ ସମଗ୍ର ଓଡ଼ିଶା ପୁଣି ସ୍ତବ୍ଧ ହୋଇଯାଇଛି। କାରଣ ଦିନ କେଇଟା ପୂର୍ବରୁ ପରୀ ହତ୍ୟାକାଣ୍ଡର ଘଟଣା ଓଡ଼ିଶାବାସୀଙ୍କ ମନରୁ ଲିଭିନଥିବା ପରେ ପୁଣି ନଜରକୁ ଆସିଛି ଆଉ ଏକ ବଳାତ୍କାର ଓ ପରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଶିଶୁକନ୍ୟା ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର ପଞ୍ଚମ ଦିନରେ ପୋଲିସକୁ ମିଳିଛି ସଫଳତା। ପୋଲିସ ବେବିର ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ସେହି ଗ୍ରାମର ସାଗର ଦଳେଇ ବୋଲି ଜଣାପଡ଼ିଛି। ବେବିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଚଳିତ ମାସ 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଧୁନ୍ଦୁଗାଡ଼ିଆ ଗ୍ରାମର
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ କୈଳାସ ଦଳେଇ।
କେଉଁ ଗାଁ?
ଗ୍ରାମ ଦଣ୍ଡଗାଡ଼ିଆ।
ଆପଣଙ୍କ ଗାଁର ଗୋଟେ କୁନି ଝିଅଟିଏ ନିଖୋଜ ଅଛି 3 ଦିନ ଧରିକି। ସେ କେମିତି ନିଖୋଜ ହେଲା, କ'ଣ ଘଟଣା ସମ୍ପର୍କରେ ଜାଣିଛନ୍ତି ଆପଣ, ଟିକେ କହିବେ?
ସେଇଟା ତ ଆମେ କିଛି ଭାବିପାରୁନୁ ଆଜ୍ଞା। ନ ଜାଣିବା ଇଏ ହେତୁ ପୋଲିସକି ଇନଫର୍ମ କଲୁ, ପୋଲିସ ଆସିଲେ। ତଥାପି ଆମେ ଖୋଜିଛୁ ଦିନ 2ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଖୋଜିଛୁ, ତଥାପି କୁଆଡ଼େ ପାଇଲୁନୁ। ଗାଁ ଚାରିପାଖ ନଦୀ ନାଳ ସବୁ ଖୋଜି ଛାଡ଼ି ଦେଇଛୁ। ଆଉ ଆଜି କାଲି ଆସିଥିଲେ ପୋଲିସ, ଆଜି ଆସିଥିଲେ। ତାଙ୍କେ କୁକୁର ବି ଧରିକି ଆସିଥିଲେ। କୁକୁର ଯେଉଁପଟେ ସିଏ ଟାଣି ଗଲା, ଯେତେ ପର୍ଯ୍ୟନ୍ତ ଗଲା ବାହାରକୁ ଯାଉଥିଲା ତାଙ୍କେ, କିନ୍ତୁ ଇଂଲିଶ ତ ଆମକୁ ଜଣା ନାହିଁ। ଇଂଲିଶରେ କହିକିରି ତାଙ୍କେ କ'ଣ କୁକୁରକୁ ବାହୁଡ଼େଇ ଦେଲେ। ପୁଣି ଆଉଥରେ ଗାଁକୁ ପଳେଇ ଆସିଲେ।
କୁକୁର କେଉଁ ଦିଗକୁ ଯାଉଥିଲା?
ପଶ୍ଚିମ ଦିଗକୁ।
କୁକୁର ଆଗକୁ ଯିବାକୁ ଚାହୁଁଥିଲା, କିନ୍ତୁ ପୋଲିସ ତାକୁ ଫେରାଇ ଆଣିଲା ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ନିଜେ କହିଛୁ, କାହିଁକି ସିଆଡ଼େ ଯିବାକୁ ହେଉଛି, ଆପଣ ଭିଡ଼ି ଇଆଡ଼େ ଆଣୁଛନ୍ତି ହେରି।
ଆଚ୍ଛା, ସେଇ ଯେଉଁ ଦିଗଟା ଥିଲା ସେଇଟା କ'ଣ ଗଞ୍ଜାମର ଦିଗ ଥିଲା? ଯେଉଁଆଡ଼େ କୁକୁର ଯାଉଥିଲା ସେ ଦିଗଟା କେଉଁ ଦିଗ ଥିଲା? କେଉଁ ଏରିଆକୁ ସେଇଟା ସଂଯୋଗ କରୁଛି?
ଶୁଣନ୍ତୁ, ଏପଟେ ପାହାଡ଼ ପାସ୍ ହେଲେ ଫୁଲବାଣୀ ଯିବ, ସେ ଏରିଆକୁ ଯାଉଥିଲା, ପଶ୍ଚିମ ଏରିଆକୁ।
ଯେହେତୁ ଆପଣ ଗ୍ରାମବାସୀ, ଝିଅର ପଡ଼ୋଶୀ ଘର, ଝିଅ ସେଦିନ ଖେଳୁଥିଲା, ତାଙ୍କ ପରିବାର ସହିତ ଗାଁରେ ବା ବାହାରେ କାହାର ଶତ୍ରୁତା କ'ଣ ରହିଥିଲା, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ସେମିତି ଶତ୍ରୁତା କିଛି ନୁହଁ। ସେ ଝିଅ ତ ଖେଳୁଥିଲା। ମୁଁ ସେଇଦିନ ବୋଲି ଘର ଛପର କରୁଥିଲି, ତା ବାପା ବି ଯାଇଥିଲା। ଘର ଛପର କଲୁ ମିଶିକିରି ତିନି ଲୋକ ହେଇକିରି ଆମେ। ସେ ଝିଅ ଆମର ନଡ଼ା ଭୁଇଁକିରି ପକାଉଥାଏ। ଆଉ ତାକୁ କହିଲୁ ଯା ଗାଧ ପାଧ ହେବୁ, କୁଣ୍ଡେଇ ବିଦାଳି ନାଗିବ। ସିଏ ଆସିଲା ହାରି, ପଣସ ଟିକେ ଖାଇକିରି ପଳେଇ ଆସିଲା ଘରକୁ।
ତାଙ୍କ ପରିବାର ଭିତରେ ଗଣ୍ଡଗୋଳ ସମସ୍ୟା କେତେବେଳେ କେମିତି କ'ଣ ହୁଏ?
ସେମିତି କିଛି ନୁହଁ, ପରିବାର ଭିତରେ ଏମିତି ହୁଏ, ତଥାପି ପରିବାର ଭିତରେ କ'ଣ ପାଟିତୁଣ୍ଡ ହେଉନାହାନ୍ତି ଯେ, ସେମିତି ସିରିୟସ୍ ଗଣ୍ଡଗୋଳ କିଛି ନୁହଁ।
ନାଇଁ, ଆପଣ ଗ୍ରାମବାସୀ ହିସାବରେ ଭାବୁଛନ୍ତି କି ଝିଅକୁ କେହି ବାହାରକୁ କିଡ଼ନାପ୍ କରିକି ନେଇଯାଇଛି?
ଭାବିବୁ ବୋଲେ କ'ଣ ଆଜ୍ଞା, କାହାକୁ ତ ଦେଖିନୁ, କ'ଣ ଭାବିବୁ ଆଉ କୁହନ୍ତୁ? ଖାଲି ଆମେ ଖୋଜିବାରେ ନାଗିଛୁ।
ପୋଲିସ ଆଜି ଗାଁକୁ ଆସିଥିଲା। ପୋଲିସର ଯେଉଁ ତଦନ୍ତ, ଆପଣଙ୍କୁ କେତେ ଖୁସି ଲାଗୁଛି? କେମିତି ସହାୟତା କରୁଛି ପୋଲିସ ଆପଣଙ୍କୁ?
ପୋଲିସ ଯେଉଁ ସହାୟତା କଲେ, ତାଙ୍କ ଯାହା ସହାୟତା କଲେ କଲେ, ଆଉ କିନ୍ତୁ ତାଙ୍କେ ତ ପାଖ ଆଖପାଖ ସିନା ବୁଲିଲେ, ଆଉ ଦୂରକୁ କିଛି ବୁଲିବାକୁ ଚେଷ୍ଟା କଲେନି।
ଚଳିତ ମାସ 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଦୁନ୍ଦୁଗାଡ଼ିଆ ଗ୍ରାମର ପୁନା ନାୟକଙ୍କ 6 ବର୍ଷ ଶିଶୁକନ୍ୟା ବେବି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଘରକୁ ବେବି ନ ଫେରିବାରୁ ବେବିର ପିତାମାତା ବହୁ ଖୋଜାଖୋଜି କରି ବେବିକୁ ନ ପାଇବାରୁ ବାଣୀଗୋଛା ଥାନା ଆଶ୍ରୟ ନେଇଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କୁକୁରର ସହାୟତାରେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଥିଲେ ମଧ୍ୟ ସୁଫଳ ମିଳିନଥିଲା। ମାତ୍ର ପ୍ରଥମରୁ ପୋଲିସର ସନ୍ଦେହ ଘେରକୁ ଆସିଥିବା ସେହି ଗ୍ରାମର ସାଗର ଦଳେଇ ଏବଂ ତାର ଭାଇକୁ ପୋଲିସ ମଙ୍ଗଳବାର ଦିନ ହଠାତ୍ ଉଠାଇ ଆଣି ଦଶପଲ୍ଲା ଥାନାରେ ପଚରାଉଚରା କରିବା ପରେ ବେବି ନିଖୋଜର ପର୍ଦ୍ଦାଫାଶ ହୋଇଥିଲା ଏବଂ ଅଭିଯୁକ୍ତ ବେବିକୁ ମୋବାଇଲ ଦେଖାଇବା ବାହାନାରେ କଦଳୀ ବାଡ଼ିକୁ ଡାକି ନେଇ ଏବଂ ଏହି କାମାନ୍ଧ ହୋଇ କିପରି ବଳାତ୍କାର କରିଥିଲା ଏବଂ ଶେଷରେ ତା'ର ବେକକୁ ଏକ ପ୍ଲାଷ୍ଟିକ୍ ଦଉଡ଼ି ମାଧ୍ୟମରେ ତଣ୍ଟି ଚିପି ହତ୍ୟା କରିଥିଲା, ସେସବୁ ବିଷୟରେ ବଖାଣିଥିଲା। ଅଭିଯୁକ୍ତର ବୟାନକୁ ଆଧାର କରି ବୁଧବାର ଦିନ ନୟାଗଡ଼ SDPO Subhendu Sinha scientific team, ଅନୁସନ୍ଧାନୀ କୁକୁର ଓ ଏକ ପ୍ଲାଟୁନ୍ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ବେବିର ଗଳିତ ଶବକୁ ଜବତ କରିବା ସହିତ ଏକ ହତ୍ୟାକାଣ୍ଡ ମକଦ୍ଦମା ସହ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।